ଦେଖୁନ୍, ଇ ଯେନ୍ ଓଉ ଶୁଖେଇଥିଲି, ଇଟା ନିକେ 2 ଘଣ୍ଟା ନ ଶୁଖାଲି। ଆଉ ତାରପରେ ଇଟା ଘରକେ ଆନି ପକେଇଛେଁ। ଇହାଦେ ମସଲା ମାନେ ଏଥି ଦେମି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଦେଖମା ମୁଇଁ ଏଥିରେ କେଁ କେଁ ମସଲା ଦେଇଛେଁ। ଦେଖୁନ୍, ଇଟା ସୋରଷୋ ଆଉ ମିର୍ଚା ଗୁଡ଼ାଦୁ ଖାଲି ଖରାରେ ଟିକେ ଶୁଖେଇ ଦେଇଥିଲି, ଆର୍ ଇହାଦେ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଆଚାର କରବାର୍ ଲାଗି ଇଟା ଗୁଟେ ମାଟି ପାତ୍ରଟେ ନେଇଛେଁ। ଇହାଦେ ଏଥିରେ ମସଲା ମାନେ ଦେଇଦେମି। ଏଇ ମାଟି ପାତ୍ରରେ ଏଖା ନିକେ ସବୁ ଓଉକେ ଇଟା ଭରିଦେଲି, ଆଉ ଇହାଦେ ଇନେ ସ୍ୱାଦ ହିସାବେ ନୁନ୍ ଦେଇଛେଁ। ତାରପରେ ଦେଖୁନ୍, ଏଇଟା ଇନେ ହଲ୍ଦି ମୁଇଁ ଦେଇଛେଁ। ହଲ୍ଦି ଆଉ ନୁନ୍ ଦେଇ ସାରିଲି, ଆର୍ ତାର୍ ଉପରେ ଇହାଦେ ତାର୍ ମାନେ ଆମର୍ ଯେନ୍ ଶୁଖା ମିର୍ଚା ଆଉ ସୋରଷୋକେ ପିସେଇଥିଲି, ସେଟା ତାର୍ ଉପରେ ଏଇଟା ଦେଇ ଦେଇଛେଁ। ଟିକେ ଦରଦରା ପିସେଇଛେଁ ମୁଇଁ। ଆଉ ଇହାଦେ ନିକେ ସେ ଚାମଚ ଗୁଟେରେ ଏଟାକେ ଭଲ୍ କରି ମିଶେଇଦେମି। ହାତର ବ୍ୟବହାର କେତେବେଲେ ବି ନି କରବେ। ସବୁବେଲେ ନିକେ ଏନ୍ତା ଶୁଖା ଶୁଖା ଥିବା ଯେନ୍ ଚାମଚ ହଉ କି ଡୁଆ ହଉ, ସେଟା ଏଖା ଏଥି ବ୍ୟବହାର କରବେ। ଆଉ ହାତ୍ ବ୍ୟବହାର କଲେ ତ ଏନ୍ତା ଆଚାର ଉଚାରିଟା ଖରାପ ହେଇଯାଏସି। ହେଥିର୍ଲାଗି ହାତର ବ୍ୟବହାର ନି କରି କରି ଏନ୍ତା ଚାମଚ ଯେନ୍ଥି ପାଏନ୍ ଟିକେ ବି ନି ଲାଗିଥିବା, ସେନ୍ତାଥି ଘାଣ୍ଟି ଦେବେ। ଆଉ ଇହାଦେ ଏନ୍ତା କପଡ଼ା ଗୁଟେ ନେଇକରି ଢାପି ଦେବେ, ଆଉ ଏନ୍ତା ବାନ୍ଧି ଦେଇକରି ନିକେ ଖରାଥି ଏଟାକେ ରଖିଦେମା। କମ୍ ସେ କମ୍ ଦିନେରୁ 2 ଦିନ ଖରାରେ ରଖ୍ମା, ଆଉ ତାର୍ପରେ ଗୁରଗୁରା ଦେମା।
ଦେଖୁନ୍, ଏଡ଼କି ଝିଲପି କେବେ ଖାଇଛନ୍ କେ? ଇଟା ଆଜ୍ଞା ଆଣିଥିଲେ କେନୁ ଯେ ତାହାକୁ ପଚରିକରି ବୁଝିମି ମୁଇଁ। କେନୁ ଆନିଛନ୍ ଯେ ତାକର୍ ଡିଟେଲ୍ ଆଡ୍ରେସଟା ମୁଇଁ ତାର୍ ମାନେ ଆଜ୍ଞାକୁ ପଚରିକରି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ତାର୍ ସାଙ୍ଗେ କାଣା ଆନିଛନ୍ ଯେ ସିଙ୍ଗଡ଼ା, ବିରି ବରା ଆଉ ଏଇଟା ମିର୍ଚା ଆଉ ତାର୍ ତରକାରୀ ବି। ଦେଖୁନ୍, ଇଟା ଯେନୁ ଆନିଛନ୍ ନିକେଁ ତାର୍ ସବୁ ତାର୍ ମାନେ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମୁଇଁ କେତେ ଥର ଖାଇଛେଁ, ଭଲ୍ ଲାଗ୍ଲା ବୋଲି ଆଜକା ଏଟା ଆଜ୍ଞା ସିଆଡ଼େ ଯାଇଥିଲେ ଯେ ଏଇଟା ମୁଇଁ ଅନେଇ ବୋଲିଛେଁ। କେନୁ ଆନଲ ଏଇଟା?
ଏଇଟା ପଟେଲ ନର୍ସିଂ ହୋମ୍ ଆଗାଡ଼େ ବିଷ୍ଣୁ ଦେଇଛେ ଦୋକାନ।
ତାର୍
ତାର୍ନୁ ଏଇଟା ମତେ କହିଲା ଯା ଗୋଟେ ନିଅ ବାଲା ଯେ ଏଇଟା ବନାତି ନାଇଁ ହେଲେ ବୋଇଲି, ଆର୍ ଏଟା ବନେଇଦେଲା ଯେନ୍ତା ଏଟା ଧରିକି ଆଇଛେ।
କେତେ ଟଙ୍କା ପଡ଼ଲା ଗୁଟେ?
ଇଟା ପଇସା ନି ନେଇ ଭାଇଟା।
ହେନ୍ତା କି? ହଁ, ଭାବି ବିଶ୍ୱାସ ହେଇଥିଲା ନିକେଁ? ଓହୋ। ନାଇଁ, ବହୁତ ଭଲ୍ ବନାସି ନିକେଁ ସବୁ?
ହୁଁ, ସବୁ ତାର ଖାନା ଏକ ନମ୍ବର ଅଛି। ସିଙ୍ଗଡ଼ା, ବିରି ବରା, ପୁରୀ, ଲବଙ୍ଗଲତା, ଗଜା ସବୁ ବନାସି।
ଠିକ୍।
ଭଲ ବନାସି, ବହୁତ ଭିଡ଼ ବି ହେସନ୍ ଏନେ।
ହଁ, ପଟେଲ ନର୍ସିଂ ହୋମ୍ ଆଗଡ଼େ ଅଛେ ବେଲେ ତ ଭିଡ଼ ହେବା ଖାନି।
ଅଛି ପଟେଲ ନର୍ସିଂ ହୋମ୍ ଆଗେ ଆଗେ।
ଠିକ୍ ଅଛି।
ସକାଲୁ ସକାଲୁ ଟିଫିନ୍ ତ ପହଞ୍ଚି ଗଲାନ, ଚାଲୁନ୍ ଇହାଦେ ଖାଏମା। କେତେ ବଡ଼୍ ଝିଲପି, ସିଙ୍ଗଡ଼ା, ବିରି ବରା, ତାର୍ ସାଙ୍ଗେ ତରକାରୀ। ଖାଇବାର୍ ତ ମଜା ଲାଗ୍ବା ଏଖା ଆଜକା। ଇ ଟିଫିନ୍ଟା ନିକେ ଆମର୍ ବଲାଙ୍ଗୀରର ସମ୍ବଲପୁର ରୋଡ଼ ଯେନ୍ ଅଛେ, ସେନେ ଯେନ୍ ପଟେଲ ନର୍ସିଂ ହୋମ୍ ଅଛେ, ତାର୍ ଆଗଡ଼େ ନିକେ ବିଷ୍ଣୁ ଦା ନିକେ ଇ ଦୁକାନଟା ଦେଇଛି। ଆମେ ଯେନ୍ ଫଙ୍କସନ୍ ପତର୍ ଜାଣା ବି ହେଲେ ନିକେ ତାହାକେ ଏଖା ବନେଇ ବୋଲସୁଁ। ଆଲୁଚପ୍, ସିଙ୍ଗଡ଼ା, ବିରି ବରା, କେନ୍ତା ମିଠା ଆଇଟମ୍ ବି ଯେନ୍ଟା ବନା ହେସି, ସେ ନିଜେ ଏଖା ସବୁ ଆମର୍ଟା ବନାସିନ। ଆମର୍ ଚାରି ଘରର ଫଙ୍କସନ୍ ଯେନ୍ଟା ବି ହେସି, ଆମେ ତାହାକେ ଏକ୍ଲା ବନେଇ ବୋଲସୁଁ। ବହୁତ ବଢ଼ିଆ ହିସାବେ ବନାସି, କୌଣସି ଜିନିଷ୍ ତାର୍ ମାନେ ତାର୍ଟା ଫେଲ୍ ନି ମାରେ। ଆଉ ଯେନ୍ ତରକାରୀ ବି ଆଜି ଦେଇଥିଲା ନିକେ ବହୁତ ଭଲ୍ ଲାଗୁଥିଲା। ସିଙ୍ଗଡ଼ା, ବିରି ବରା, ତାପରେ ତରକାରୀ, ଝିଲପି ସବୁ ଟେଷ୍ଟ ଥିଲା। ଆଜକା ଆଜ୍ଞା ହେଟା ଯାଇଥିଲେ ବାଲ୍ କାଟି, ତାକର୍ ହେ ପାଖ୍କେ ନ ଯାଏସନ୍ ବାଲ୍ କାଟି ବେଲେ ସେନୁ ହେଟା ମତେ ଫୋନ୍ କରିଥିଲେ, ଝିଲପି ଖାଲି ନେମି କେଁ ବୋଇଲେ। ଯେ ମୁଇଁ ବୋଇଲି, ହଁ, ଝିଲପି ଝୁଲପା ସିଙ୍ଗଡ଼ା ସୁଙ୍ଗଡ଼ି କେନ୍ଟା ଭଲ୍ଟା ହେ ଦା ଘରର୍ ଦୁକାନୁ ଆନଛ ବେଲେ ଆନ ସବୁ ବୋଲିକିରି କହେଲି ଯେନ୍ତା ହେଟା ଆନିଥିଲି। ଆଉ ତାପରେ ନିଜେ ଏଖା ଇଟା ବଡ଼୍ ଝିଲପି ଗୁଟେ ବନେଇକରି ଦେଇଥିଲା। ସେ ଦାର୍ ଦୁକାନୁ ନିକେ ଯେତ୍କି ବି ଅନା ହେଇଥିଲା, ସବୁ ଭଲ୍ ଲାଗୁଥିଲା। ଝିଲପି, ସିଙ୍ଗଡ଼ା, ବିରି ବରା, ତରକାରୀ। ତରକାରୀ ତ ନିକେ ବହୁତ ଟେଷ୍ଟ ଲାଗୁଥିଲା। ଗୁଟେ ଗୁଟେ ଠାଣଟା ଏନ୍ତା ଟେଷ୍ଟ ଲାଗେନି ଯେ ଭଲ୍ ନାଇଁ ଲାଗେ। ଆମେ ତ ବିଲକୁଲ୍ ଖାଉନାଇଁ, ଟିକେ ଆନସୁଁ ବେଲେ ସେଟାକେ ଫିକି ଦେସୁଁ। ଆଜ୍ଞା ଯଦି ଚନାଚୁନି ହେଇଥିବା ବେଲେ ଖାଏସନ୍, ଆଉ ଖାଲି ଆଲୁ ଉଲା ଥିଲେ ତ ଆମେ କେହି ନି ଖାଉଁ। ଆଉ ଆଜିଟା ନିକେ ଆମେ ଦୁହି ଜଣ ଖାଇଦେଲୁ। ଟିକେ ବାକି ରଖିଦେଇଥିଲୁ ସାନ୍ ଛୁଆର୍ ଲାଗି। ବଡ଼ଟା ତ ଏନ୍ତାଟା ମାନେ ପସନ୍ଦ କରେନି, ଖାଲି ସେ ଝିଲପି ଖାଏଲା। ଆଉ ନିକେ ଝିଲପି ବି ବହୁତ ଟେଷ୍ଟ ଲାଗୁଥିଲା ବଏଲା, ଆଉ ଝିଲପି ଏଖା ବେଶୀ କରି ବଡ଼ ବାବୁ ଖାଇଛି। ଏନ୍ତା କରି ଏଖା ଟେବୁଲ୍ ଉପରେ ଥୁଇ ଦେଇଥିଲି ଯେ ନିକେ ସମସ୍ତେ ଯିଏ ଆସିଲେ ଟିକେ ଟିକେ ଛିଡ଼େଇ କରି ଖାଇ ଖାଇ କରି ନିକେ ବେଲାକେ ଆର୍ ନି ଥେଇନ। ଅଲଗା ଦିନେ ଯଦି ଭିତରେ ରଖିଦବ ବେଲେ ନିକେ ସେଟା ଥୁଆ ହେଇଥିସି, ଆର୍ ଲାଷ୍ଟକେ ନିକେ ମୁଇଁ ବି ସୋର୍ କରେନି ଆଉ ଫିକ୍ସି। ଆଜି ନିକେ ଏନ୍ତା ଟେବୁଲ୍ ଉପରେ ଏଖା ରଖିଦେଇଥିଲି ଯେ ଯିଏ ଆସିଲେ ଟିକେ, ଯିଏ ଆସିଲେ ଟିକେ, ଏନ୍ତା ଖାଇ ଖାଇ ନିକେ ସେଟା ତାର୍ ମାନେ 12 ବଜେ ତକ୍ ସରିଯାଇଥିଲାନ।
ଆମେ ଦୁଇ ଜଣ ତ ମସ୍ତ ଏନ୍ଜୟ କଲୁ ଆଜି ଟିଫିନ୍ଟା। ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରୁନ୍। ଆଉ ଯାହାକେ ପସନ୍ଦ ଲାଗ୍ବା ଏନ୍ତା ଜିଲପି, ସିଙ୍ଗଡ଼ା, ବିରି ବରା ଖାଇବାର୍ ଲାଗି ବେଲେ ନିଏ ପଟେଲ ନର୍ସିଂ ହୋମ୍ର ବିଷ୍ଣୁ ସାହୁର ଦୁକାନକେ ଯିବେ ବେଲେ ଆରାମସେ ଖାଇପାରବେ। ଦେଖିବେ, ବହୁତ ଟେଷ୍ଟ ଲାଗ୍ସି, ଟିକେ ପରୀକ୍ଷା କରି ଦେଖିବେ। ଇଟା 12 ବାଜି ଯାଇଥିଲାନ ବେଲେ ନିକେ ଜଣେ ଆମର୍ ଇ ପାଖେ ଅଛନ୍, ସେ ଇଟା ମିଠା ମେକା ଦୁଇଟା ଦେଇଥିଲେ ବେଲେ ହେଟା ଆଜ୍ଞାଙ୍କର୍ ଲାଗି ପୁଡ଼େଇଦେଲି। ଆଜ୍ଞା ବହୁତ ପସନ୍ଦ କରସନ୍ ମିଠା ମେକା ଖାଇବାର୍ ଲାଗି, ଯେନ୍ ମେକା ଖାଇବାର୍ ଲାଗି ହଉ, ସେ ନିକେ ତାକର୍ ଚନା ଆର୍ ମେକା ଫେଭରାଇଟ୍ ଏ। ଇଟା ପାତଲଘଣ୍ଟା ବି ତାର୍ ସାଙ୍ଗେ ପୁଡ଼େଇ ଦଉଛେଁ। ଶନିବାର ଦିନ ପୁରା ସାଧା ସିଧା ଆଉ ସିମ୍ପଲ୍ ଖାନା ହେସି ଆମର୍ ଘରେ। ଏନ୍ତା ପୁଡ଼ା ପୁଡ଼ି, ଶାଗ୍ ଟିକେ, ଦାଏଲ୍, ଏନ୍ତା କରି ଏଖା ହେସିନ। ଦେଖୁନ୍, ଇଟା ନିକେ ଉଇଲ୍ ଶାଗ୍ ଇନେ ବସିଛେ ଆଉ ଇଟା ହଉଛେ ବାଇଗନ୍ ଭଜା ବସେଇ ଦେଇଛେ। ବାଇଗନ୍ ଭଜା ମୋର୍ ଫେଭରାଇଟ୍ ଏ। ଦାଏଲ୍ ବି ହେଇସାରିଥିଲାନ ଆଉ ଭାତ୍ ବି ହେଇସାରିଥିଲାନ। ପାତଲଘଣ୍ଟା ସାଙ୍ଗେ ବରି ଗୁଡ଼ାକ ବି ଇଟା ପୋଡ଼େଇ ଦେଇଥିଲି। ତାର୍ ପରେ ଇଟା ମୁଇଁ ଉପରକେ ଯାଇଛେଁ। ଉପରେ ନିକେ ସେ ଓଉ ଆଚାର୍ କରବାର୍ ଲାଗି ଯେନ୍ ସକାଲେ ରଖିଦେଇଥିଲି ବେଲେ ସେଟା ଇହାଦେ ହେଟା ଲେହେଟେଇ ଦେସି ଘାଏ ଯିମି ବୋଇଲି, ଆଉ ଇଟା ଲେହେଟେଇ ଦେଇଯାଇଛେଁ। ଦେଖୁନ୍, ଇହାଦେ ହେଟାକେ ନିକେ ଏନ୍ତା କରି ଚାମଚରେ ଇଟା କରୁଥିଲି ଯେ ନି ହେଲା ଜଲ୍ଦି ବେଲେ ନିକେ ଇଟାକେ ଉଜନି ଦେଇଛେଁ। ଏନ୍ତା କରି ଉଜନି ଦେଲେ ବି ହେଇଯାଏସି ଆରାମସେ। ଆଜିର୍ ବ୍ଲଗ୍ ଆର୍ କିଛି ନି ଦିଏନ, ଏତ୍କି ନ। ଆଉ କାଲ୍କେ ଫେର୍ ଗୁଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସ୍ବା। ଆଉ ମୋର୍ ଇ ଭିଡ଼ିଓ କେନ୍ତା ଲାଗ୍ଲା ଯେ ଲାଇକ୍, କମେଣ୍ଟ, ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହେଲି, ଜୁହାର, take care and bye.